ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ଲଗାଯାଉଛି କାମରେ। ବିଦ୍ୟାଳୟକୁ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବାକୁ ଆସୁଥିବା ଛାତ୍ରମାନଙ୍କୁ ଲଗାଯାଉଛି କାମରେ, ତାହା ପୁଣି ବିପଦ ସଂକୁଳ ଅବସ୍ଥାରେ। ତେବେ ୩ କିଲୋମିଟର ଦୂରରୁ ସ୍କୁଲକୁ ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟାହ୍ନ ଭୋଜନ ପାଇଁ କାଠ ବୋହି ଆଣିବା ସମୟରେ କ୍ୟାମେରାରେ କଏଦ କରିଛନ୍ତି ଆମ ଗଣମାଧ୍ୟମ ପ୍ରତିନିଧି।
ସେ କଥା ନୁହେଁ, ଅର୍ଗାନାଇଜର ମୁଁ ହିଁ। ଆପଣ ବିଶ୍ୱାସ, ଖେଳର ଜିନିଷ ଏଠି ନୋଡାଲ।
ସାଇକେଲ ପଛପଟେ ବ୍ୟାଗ ପରିବର୍ତ୍ତେ ଲଦା ହୋଇଛି କାଠ। କ୍ୟାମେରାକୁ ସାମ୍ନାରେ ଦେଖି ବିଦ୍ୟାଳୟର ପଛପଟେ ଭିତରକୁ ଯାଇ ରୋଷଶାଳାରେ କାଠ ରଖି କ୍ଲାସରୁମ୍କୁ ପଳାଇ ଯାଇଥିଲେ ଛାତ୍ରମାନେ। ସେମାନଙ୍କୁ କାମରେ କିଏ ପଠାଇଥିଲା ବୋଲି ପ୍ରଶ୍ନ କଲେ ପିଲାମାନେ ଚୁପ୍ ରହୁଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ପ୍ରଧାନ ଶିକ୍ଷକଙ୍କ ପରିବର୍ତ୍ତେ ସ୍କୁଲର ପିଟି ଜୟଚନ୍ଦ୍ର ଜେନା ଘଟଣାକୁ ଚାପି ଦେବାକୁ କହି ଆମେ ଉଦଳା ଗଲେ ପ୍ରସ୍ତୁତ ହୋଇଯିବୁ ବୋଲି ଏକ ପ୍ରକାର ଧମକ ମଧ୍ୟ ଦେଇଛନ୍ତି।
ଠିକ ଅଛି, ଆମେ ବି ଉଦଳାକୁ ଯିବୁ ପ୍ରସ୍ତୁତ ହେଇକି, ଆମେ ବି ଉଦଳାକୁ ଯିବୁ।
ଏପଟେ ପ୍ରଧାନ ଶିକ୍ଷକ କିଛି ଜାଣିନାହାନ୍ତି ବୋଲି କହିବା ସହିତ ଏ ଦିଗରେ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ନା, କାଠ ବୋହିବା ତ ଠିକ୍ ନୁହଁ, କିନ୍ତୁ ପ୍ରକୃତରେ କ'ଣ ହେଇଛି ମୁଁ ଟିକେ ଅନୁସନ୍ଧାନ କରି ବୁଝେ। ଆଉ ମୁଁ ଆଗେ ଜାଣେ କ'ଣ ହେଇଛି ଘଟଣା, ତାପରେ କ'ଣ କରାଯିବ ଚିନ୍ତା କରିବି। ଆଉ